କୋଉ କଥା କହୁଛ? ଦୁଃଖୀମାନଙ୍କର ଲାଞ୍ଛନା, ଯାତନା, ନିର୍ଯାତନା ଏସବୁ ସହିବା ତାକୁ କପାଳର ଲେଖା। ଏତେ ଗୁଡ଼ିଏ ଟଙ୍କା ଆମକୁ କିଏ ସାହାଯ୍ୟ କରିବ? ତା ଛଡ଼ା ଆମ ପାଖରେ କୋଉ ଶୁଝିବା ପାଇଁ ସମ୍ବଳ ଅଛି ଯେ ଆମକୁ କିଏ ଭରସା କରିବ?
ତାମାନେ ଆମ ଶେଫାଳିଟା କଣ?
ହବ, ମୋ ଶେଫାଳିର ବାହାଘର ନିଶ୍ଚୟ ହେବ।
ଆବେ ବଦମାସ, ଆବେ ତତେ କିଏ କହିଲା ଏଥିରେ ମୁଣ୍ଡ ପୁରେଇବା ପାଇଁ? ଆବେ ମୁଁ ଅଛି, ତୋ ବଡ ଭାଇ ଅଜୟ ମହାପାତ୍ର ଅଛି। ତୁ ପାଠ ପଢ, ତୋ କାମ ତୁ କର, ଏତେ ମାମର୍ଦି ଦେଖେଇବା ଦରକାର।
ନା ଭାଇ, ମୁଁ ଆଉ ସେ ପାଠ ପଢିବିନି ଭାଇ, ପଢିବିନି।
କଣ କହିଲୁ ତୁ? ଏ ଭାଇଟିଏ ସିନା ମୋ ମାନ ସମ୍ମାନକୁ ସବୁ ପାଦର ଧୂଳି ଇଏ କରି ସେ ଚାଲିଗଲା। ଆବେ ତୁ କଣ ମୋ ମାନ ସମ୍ମାନକୁ ଧୂଳିସାତ କରିଦେବୁ? ଆବେ ତୁ ପରା ମୋ ଆଶାର ମାଳି।
ନା ଭାଇ,
ତୁ ଶେଷରେ ମୋ ମାନ ସମ୍ମାନକୁ ଧୂଳିସାତ କରିଦେଲେ ଆରେ ମୁଁ କେମିତି ରହିବି?
ଭାଇ, ସବୁ ପରେ ବି ମୁଁ ଜଣେ ରକ୍ତ ମାଂସଧାରୀ ମଣିଷ। ମୁଁ ଆଉ ତୁମମାନଙ୍କ ଦୁଃଖ ଦୁର୍ଦ୍ଦଶା ସହିପାରୁନି। ଏ ଭାଇ, ମୁଁ ମୂଲ ଲାଗିବି, ମୂଲିଗିରି କରିବି, ରିକ୍ସା ଟାଣିବି ପଛେ, କିନ୍ତୁ ତୁମ ଉପରେ ଆଉ ବୋଝ ହୋଇ ରହିବିନି। ମୁଁ ଟଙ୍କା ରୋଜଗାର କରିବି, ଆଉ ସେଇ ଟଙ୍କାରେ ମୋ ଭଉଣୀର ବାହାଘର ହବ।
ନାଇଁ ଭାଇ, ମୁଁ ବାହା ହେବିନି। ମୋ ଭାଇମାନଙ୍କୁ ଦାଣ୍ଡର ଭିକାରୀ କରି ମୁଁ କେବେ ସୁଖ ଶାନ୍ତିରେ ବାହା ହେଇପାରିବିନି।
ଏ ତମେ ମାନେ ମତେ ବଞ୍ଚି ଥାଉ ଥାଉ ମାରି ଦଉଛ କାହିଁକି?
ଭାଇ,
ତମେ କଣ ଚାହୁଁନ ଏ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲେ? ସମସ୍ତେ ମତେ ଆକ୍ଷେପ କରି ନିର୍ଦ୍ଦେଶ କରି କହିବେ, ଏସବୁକୁ ମୁଁ ସହିପାରିବିନି ରେ। ତମ ଭାଇଟା ମରିଯିବ, ମରିଯିବ।
ଭାଇ।
ଏ ଡାକ୍ତର ବାବୁ ନମସ୍କାର। ଏ ଡାକ୍ତର ବାବୁ, ଏ ନୁଆଣିଆ ଚାଳ ଘରକୁ ପୁଣି ଆଜି କଣ ପାଇଁ ଆସିଲ? ଆରେ ସେଦିନ ତ ଟଙ୍କା, ସୁନା ଗହଣା ସବୁ କିଛି ନେଇଗଲ, ସହରକୁ ଚାଲିଗଲ, ସହରରେ ଫ୍ଲାଟ ତିଆରି କଲ, ଶେଫାଳି ବାବୁ ହେଇଗଲ। ଆଉ ଆଜି ଏ ନୁଆଣିଆ ଚାଳ ଘରକୁ ଆସିଲ ତମ ପ୍ରେଷ୍ଟିଜ ଜାଗା ପାଇଁ। ଓ, ଏ ଘରକୁ ଏଇଥିପାଇଁ ଆସିଛ, ତୁମର ଯୋଉ ଭାଗ ଅଛି ସେଇଟା ବିକିକି ସେଇଟା ନବା ପାଇଁ ଆସିଛ।
ଏ ରାଜୁ, ତୁ ଯୋଉଟା ଭାବୁଛୁ ମୁଁ ସେ ଉଦ୍ଦେଶ୍ୟରେ ଆସିନି ରାଜୁ।
ଦେଖୁଛୁ ସେ କଣ କହୁଛି?
ଏଇ କଣ ହେଇଛି? ଆରେ କେହି ତମ କଥା ନ ବୁଝିପାରିଲେ ବି ମୁଁ ତମ କଥା ଠିକ ବୁଝିପାରୁଛି। କଣ ହେଇଛି ବିଜୁ, କୁହ। ଆରେ ଏଇ ହାତରେ ପୁରା ମୁଁ ତମକୁ ମଣିଷ କରିଛି, ତମର ଛେପ ଖଙ୍କାର ଏ ପଣତ କାନିରେ ପୋଛିଛି। ଆରେ କଣ ହେଇଛି କହୁନ କାହିଁକି?
ନାଇଁ ଭାଉଜ, କଥାଟା କଣ କି?
ଏ ଭାଉଜ, ଏଇଟାକୁ ତମେ ଜମା ଚିହ୍ନେ ନା। ଏଇଟା ହଉଛି ଗୋଟେ ମହାକାଳ ଫଳ। ତମେ ଜାଣିଛ ମତେ କଣ ଲାଗୁଛି? ଆମ ଘରକୁ ଆସିବାର ଏଇଟାରେ ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିଲା।
ଏ ରାଜୁ,
ଏଇଟା ଗୋଟେ ବିଶ୍ୱାସଘାତକ।
ଆରେ ତୁ ବେଶୀ ବଢି ବଢି କଥାବାର୍ତ୍ତା କରୁଛୁ।
ଏ ରାଜୁ, ତୁ ଯାହା ଭାବୁଛୁ ମୁଁ ସେଥିପାଇଁ ଆସିନି ରେ।
ଦେଖିଲୁ ତ, ଦେଖିଲୁ ତ କଣ କହିଲା ସିଏ? ଆରେ ଯାହାହେଲେ ସିଏ ପରା ମୋ ଭାଇ।
ହଁ, ମୁଁ ପୁରା ତା ମା।
ହାତରେ ଛୋଟରୁ ବଡ଼ କରିଛି, ମଣିଷ କରିଛି, ତାଙ୍କ ମନ କଥା ମୁଁ ବୁଝିପାରିବିନି? ହଁ, କଣ ହେଇଛି କହିଲ? ଓହୋ, ବୁଝିଗଲି ବୁଝିଗଲି, ତମେ ଟଙ୍କା ନେଇ ସହରରେ ନୂଆ ଘର କିଣିବ, ସେଇଥିପାଇଁ ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିବାକୁ ଆସିଛ। ହଉ ହେଲା, ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ସେଇଟା କଣ ଆମ ଘର ନୁହେଁ ନା କଣ?
ନାଇଁ ଭାଉଜ।
ଆରେ ନାଇଁ, ଆରେ ଆମ ଏଇ କାହା ପାଖରୁ ବୋଧେ ଆମ ଭଉଣୀ ବାହାଘର କଥା ଶୁଣି ଦେଇଛି, ଆମକୁ କିଛି ଟଙ୍କା ସାହାଯ୍ୟ କରିପାରିବ ବୋଲି ଆସିଛି।
ନାଇଁ ଭାଉଜ।
ଯେତେ ଯାହାହେଲେ ଆମ ଭାଇଟି ଗୋଟିଏ ମା ପେଟର ଭାଇ, ଗୋଟିଏ ନାଭି ଦୁଇ ଖଣ୍ଡ ହେଇଛି, ଆମ ଦୁଃଖ କଣ ସହିପାରିବ? ଆରେ ଯେତେ ଯାହାହେଲେ ଆମ ଭାଇ।
ନାଇଁ ନାଇଁ ଭାଉଜ, ନାଇଁ ଭାଇ, ସେ କଥା ବି ନୁହେଁ।
ଓହୋ, ବୁଝିଲି ବୁଝିଲି, ହଁ ମନେ ପଡ଼ିଲା। ଆଉ ତମେ ନୂଆ ଘର କିଣିଛ, ଘର ପ୍ରତିଷ୍ଠା ପାଇଁ ଆମ ସମସ୍ତଙ୍କୁ ଡାକିବାକୁ ଆସୁଛ। ହଉ ହେଲା, ଏଇଥିପାଇଁ ମନ ଦୁଃଖ କରୁଛ? ଆମେ ସମସ୍ତେ ତମ ନୂଆ ଘରକୁ ଯିବୁ, ହେଲା ତ?
ନା, ସେ କଥା ବି ନୁହେଁ।
ତାହେଲେ କୋଉ କଥା କହୁନୁ ଭାଇ?
କଥାଟା ସିଏ କହିପାରିବେନି, ମୁଁ କହୁଛି। କାହିଁକି ନା କହିବା ପାଇଁ ତାଙ୍କୁ ସଙ୍କୋଚ ଲାଗୁଛି। ମୁଁ କହିଦଉଛି ଶୁଣ, ଆମେ ଦି ଜଣ କୋର୍ଟରେ ମ୍ୟାରେଜ କରିସାରିଛୁ। ଆଉ ମୋ ପରିଚୟ ତ ଦବାକୁ ପଡ଼ିବନି ମିଷ୍ଟର ମହାପାତ୍ର। କଣ ଅଜୟ ମହାପାତ୍ର, ମୋ ପରିଚୟ ତ ତମେ ଜାଣି ସାରିଥିବ।
ଆରେ ବିଜୁ, ଆରେ ଏ ଝିଅ ଯା କହୁଛି ସେ
ସତ, ମୁଁ ତାଙ୍କୁ ଆଜି କୋର୍ଟରେ ମ୍ୟାରେଜ କରିଛି ଆଉ ସିଏ ହେଉଛନ୍ତି ମୋ ସ୍ତ୍ରୀ।
ଛି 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 ଛି।
କାହିଁକି କାହିଁକି ତମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ? ଆଉ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରଟେ ତମ ଭାଇ ଭାଉଜ କଥା ଚିନ୍ତା କରିଛ?
ସମାଜ ଆଗରେ ତମେ ଦୂରେଇ ଯାଇ ଲୁଚି ଚାପି କୋର୍ଟରେ ମ୍ୟାରେଜ କରି ଏଠି ଆସି ବାହାଦୁରୀ ଦେଖଉଛ। ଆମେ ମ୍ୟାରେଜ କରି
ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ତା ନହେଲେ ଜୋତା ଖୋଲି ପିଟିକି।
ଚୁପଚାପ ସେଇଠି ଆଉ। ମୋ ଭାଇକି ଫସେଇ ବାହା ହେଇ ଆମ ଘରେ ଠିଆ ହେଇକି ମୋ ଭାଇକୁ ଜୋତାରେ ପିଟିବୁ, ତୋର ତ ସାହସ କମ ନୁହଁ।
ବିଜୟ, ତମ ପରିବାର ଏତେ ଠାକର ପରିବାର, ଶିଷ୍ଟାଚାର ବୋଲି କିଛି ବି ଶିଖିନାହାନ୍ତି। ମ୍ୟାଡାମ ନୁହେଁ, ମେମ୍ ସାହେବ। ତୋର ମନେ ରଖିବା ଉଚିତ, ମୁଁ ହଉଛି ଡାକ୍ତର ସ୍ତ୍ରୀ।
କଣ କହିଲ? ଡକ୍ଟର ସ୍ତ୍ରୀ? ତାହେଲେ ସେ ଡକ୍ଟରକୁ ପଚାର କାହା ମେହନତରେ ସେ ଡକ୍ଟର ହେଇଛି।
ଆରେ ମାଇଫୁ।
ଏ ବିଜୁ, ଆରେ ତୁ କଣ ପଥର ମୂର୍ତ୍ତି ପାଲଟି ଗଲୁ? ଆଁ? ଏ ଝିଅ ଯା କହୁଛି ସେ କଥା କଣ?
ସତ, ସେ ଝିଅ ଯାହା କହୁଛି ଏସବୁ କଥା ସତ। ମୁଁ ତାଙ୍କୁ କୋର୍ଟରେ ମ୍ୟାରେଜ କରିସାରିଛି ମାନେ ତମ ସହିତ ମୁଁ ରାଜି।
କାହିଁକି ବିଜୁ, କାହିଁକି? ଆରେ ତୁ ଏତେ ବଡ଼ ନିଷ୍ପତ୍ତି ନେଲୁ କେମିତି? ଆରେ ଥରୁଟିଏ ତ ଭାଇ ଭାଉଜ କଥା ମନେ ପଡ଼ିଲାନି। ଆରେ ବିଜୁ, ଘରେ ତୋର ପଢିଲା ଭଉଣୀଟିଏ ଅଛି, ତୋ ବେକାରୀ ଭାଇଟା ଏଠି ଛିଡ଼ା ହେଇଛି। ଆରେ ଆରେ ଦେଖରେ, ତୋ ଭାଉଜଟା ଟଙ୍କା ଅଭାବରୁ କଲବଲ ହଉଛି, ସାତସିଆ ଶାଢୀ ପିନ୍ଧୁଛି। ଆରେ ଆରେ ମତେ ଥରେ ଦେଖରେ, ମୁଁ ଟଙ୍କା ଅଭାବରୁ ମୋ ପାଖରେ ଭଲ ପେଣ୍ଟ ସାର୍ଟ। ଆରେ କେମିତି ରେ, କେମିତି ତୁ ମନକୁ ମନ ବାହା ହେଇ ପଡ଼ିଲୁ? ତୋ ମଣିଷ ପଣିଆଟା ତୋତେ ଟିକେ ଧିକ୍କାର କଲାନି?
ଓ, ବନ୍ଦ କର ଏସବୁ। ମୋ କଥା ଥରେ ତମେ ବୁଝିବାକୁ ଚେଷ୍ଟା
ଆମେ କଣଟା ବୁଝେଇବୁ ଆଉ କଣ ଆମେ ବୁଝିବୁ? ଏ ଅମଣିଷ, ଏ ଯୋଉ ଭାଇ ନିଜେ ନ ଖାଇ ନ ପିଇ ପେଟରେ ଓଦା କନା ଦେଇ ଆମ ଭାଇ ଭଉଣୀ ଦି ଜଣଙ୍କ।
ଖୁସିକୁ ପଛରେ ପକେଇ ତତେ ଡାକ୍ତର କରିଥିଲେ। ତୁ ଆଜି ଶେଷରେ ତାଙ୍କୁ ଡାକ୍ତର ହବାର ବଢିଆ ପୁରସ୍କାର ଦେଲୁ ରେ, ବଢିଆ ପୁରସ୍କାର ଦେଲୁ।
ଦାଣ୍ଡରେ ମୁଁ ଛାତି ଫୁଲେଇ ବାଟ ଚାଲିଥାନ୍ତି, ସମସ୍ତେ ମତେ ବାହା ବାହା କହିଥାନ୍ତେ, ଏ ଅଜୟ ମହାପାତ୍ର ଡ୍ରାଇଭର ହେଲେ କଣ ହେଲା? ତା ଭାଇଟାକୁ ସିଏ ପାଠ ପଢେଇ ଡାକ୍ତର, ରାଜା ବାଣ ରୋଷଣୀରେ ଗାଁ ଦାଣ୍ଡ ଦୁଲୁକେଇ ଦେଇଥାନ୍ତି।
ରଖ ତମ ସେ ଅଭିନୟ। ଆମେ ଏକଥା କହିବାକୁ ଆସିଥିଲୁ ଯେ ବିଜୟ ଯୋଉ ଫ୍ଲାଟ୍ କିଣିଛନ୍ତି, ତାକୁ ଭଡ଼ାରେ ସେ ଦେଇ ସାରିଛନ୍ତି ଆଉ ଆଜିଠାରୁ ସିଏ ଆମ ଘରେ ରହିବେ। ତମମାନଙ୍କ ସହିତ ସବୁ ସମ୍ପର୍କ ତୁଟାଇ ଦେବେ।
ଏ ବିଜୁ, ଆରେ ବୋଉମା କଣ ଏମିତି କହୁଛନ୍ତି?
ତୁମ ସାଥିରେ ବେଇମାନି, ତୁମ ସଚ୍ଚୋଟ ପଡ଼ିଆକୁ ଧୋକା, ଆଉ ତୁମ ସାଥିରେ ବିଶ୍ୱାସଘାତକତା।
ସତରେ କଣ ତମେ ଆମକୁ ଛାଡ଼ି ଚାଲିଯିବ? ସତରେ କଣ ଆମ ସମସ୍ତଙ୍କୁ ତମେ ପର କରିଦବ? ସତରେ କଣ ସମସ୍ତଙ୍କୁ ସାତ ପର କରି ଏ ଘର ଛାଡ଼ି ଚାଲିଯିବ?
ହଁ, ଚାଲିଯିବି। ସମସ୍ତଙ୍କୁ ମୁଁ ସାତ ପର କରି ଚାଲିଯିବି, କାହିଁକି ନା ମୁଁ ଜଣେ ଡାକ୍ତର ନା, ମୋ ଇଜ୍ଜତ, ମୋ ପ୍ରେଷ୍ଟିଜ ବହୁତ ଉପରେ ନା।
ବାह ଭାଇ!
ଆଉ ଏ ଭଙ୍ଗା ଚାଳ ଛପର ଘରେ ରହିଲେ ମୋ ମାନ ସମ୍ମାନ ସବୁ ନଷ୍ଟ ହେଇଯିବ।
ଏଇ, ବାରେ ମୋ ଡାକ୍ତର ଭାଇ, ବାह! ଏ ଡାକ୍ତର ଭାଇ, ଆରେ ଟିକେ ଥରୁଟେ ମନେ ପକା, ଏଇ ଆମ ନୂଆଣିଆ ଚାଳ ଘରେ ପରା ତୋର ଜନ୍ମ ହେଇଥିଲା, ଆଉ ଏଇ ଘରେ ପରା ତୋର ଷଠି ଦଉଡ଼ି କଟା ହେଇଥିଲା। ଏଇ, ଆରେ ତୁ ତ ଆକାଶରୁ ଖସି ପଡ଼ି ଡାକ୍ତର ହେଇନଥିଲୁ, ଆଜି ଡାକ୍ତର ହେଇଗଲୁ ବୋଲି ଏ ଘରେ ରହିଲେ, ଆମ ସାଥିରେ ରହିଲେ ତୋ ପ୍ରେଷ୍ଟିଜ ଚାଲିଯିବ। ବାह ଭାଇ!
ଓହୋ, କାହିଁ ଏମିତି ହାଟ କରି ଛିଡ଼ା ହେଇଛ ମ? ଚାଲ, ଭାଇ ଆମକୁ ଅପେକ୍ଷା କରୁଛନ୍ତି।
ଚାଲିଯିବୁ, ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ। ଭାଇ, କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ କାହା ହାତରେ ରାକ୍ଷୀ ବାନ୍ଧିବି? ରାକ୍ଷୀ ବାହୁଡ଼ା ପାଇଁ କାହା ପାଖରେ ଅଳେଇ କରିବି? ଜାଣିଛୁ ଭାଇ, ମୋର ତିନିଟା ଭାଇ ବୋଲି ମୁଁ ଭାରି ଗର୍ବ କରେ। ଏଇ କେମିତି ତୁ ମତେ ଠକି ଦେଇ ଚାଲିଯିବୁ? କେମିତି?
ଏ ଭାଇ, ମୁଁ ତତେ ରାଗରେ ଯାହା କହିଛି ସେଥିପାଇଁ ଭୁଲ ମାଗୁଛି ଭାଇ, କାନ ଧରୁଛି। ଏ ଭାଇ, ମୁଁ ତ ଗୋଡ଼ ଏ ଭାଇ, ତତେ କେବେ କୌଣସି ଦିନ ଆଉ ଟଙ୍କାଟେ ବି ମାଗିବିନି, କିନ୍ତୁ ତତେ ହାତ ଯୋଡ଼ି କହୁଛି, ତୁ ଏ ଘର ଛାଡ଼ି ଚାଲି ଯା ନା ରେ, ଚାଲି ଯା ନା।
ନଦୀରେ ପାଣି ନଥିଲେ ଶୁଷ୍କ ନଦୀ ଝାଡୁ ଭଳି ଆକୁଳ ବିକଳ ହୋଇ ଆକାଶକୁ ଚାହିଁ ରହିଥାଏ। ଧାରା ଶ୍ରାବଣ ମାସ ଧାରାରେ ନଦୀରେ ଉବୁଟୁବୁ ହେଲେ ନଦୀଟା ଉତ୍ଫୁଲ୍ଲିତ ମନରେ ଆଗକୁ ଆଗକୁ ବଢିଯାଏ। ସିଏ କୂଳକୁ ଫେରି।
ଆଉ ସେ ଫେରିବନି। ତା ଆଖିରେ ଅନେକ ସ୍ୱପ୍ନ, ତା ମନରେ ଅନେକ ଉନ୍ମାଦ।
ଓହୋ ବିଜୟ, ତମେ ଆସିଲ। ନାଇଁ ନାଇଁ ବିଜୁ, ରହିଥାଅ ବିଜୁ, ରହିଥାଅ। ତମକୁ ତମ ମା ବଳଦ
ସୁଯୋଗଟା ମୋ ହାତ ମୁଠାରେ, ତାକୁ ହାତ ଛଡ଼ା କରିବା ଉଚିତ ନୁହେଁ। କାହିଁକି ନା ସୁଯୋଗଟା ଜୀବନରେ ଥରେ ମାତ୍ର ଆସେ। ମୋ ବେପାରକୁ ମଜବୁତ କରିବା ପାଇଁ ମୁଁ ଜଣେ ଦକ୍ଷ ଡାକ୍ତର ଖୋଜୁଛି। ହେଲେ ଲିପ୍ସା ବହୁତ ଚାଲାକ। ଜଣେ ଦକ୍ଷ ଡାକ୍ତରକୁ ମୋ ହାତ ମୁଠାରେ ଧରିଲି, ଡକ୍ଟର ବିଜୟ ମହାପାତ୍ର। ତାକୁ ନେଇ ମୁଁ ଗୋଟି ଚାଳନା କରିବି, ଗୋଟି।
ଆପଣ ହାରିଯିବେ ଭାଇ।
ମାରି ଆଉ ଜଣକ କାନ୍ଧରେ ହାତ ଥାପି ଉପରକୁ ଉଠିବାକୁ। ଆଉ ସେ ସୁଯୋଗ ପାଇଛି ମାନେ ମୁଁ ତାକୁ ହାତ ଛଡ଼ା କରିବି।
ସମୟ ଆସିଛି, ସମୟ ଆସିଛି ଭାଇ, ସୁଧୁରି ଯାଅ। ଆଉରଙ୍ଗଜେବ ଆଉ ଅଶୋକଙ୍କ ଭଳି ଅବସ୍ଥା ତୁମର ହେବ ଆସୁଛି।
ଭାଇ, ମୁଁ କିନ୍ତୁ ସୁଯୋଗ ହାତ ଛଡ଼ା କରିବି। ସାତ ତଳ ପଙ୍କ, ନଅ ତଳ ପାଣି, ତା ଭିତରେ ଅଛି ବୁଢ଼ୀ ଅଶୁଣୀର ରାଜମହଲ, ଆଉ ସେ ମଧ୍ୟରେ ସୁବର୍ଣ୍ଣ ଫରୁଆ, ଆଉ ତା ଭିତରେ ବିଚାରା ଡାକ୍ତର ବିଜୟ ମହାପାତ୍ରର ଜୀବନ ଦୀପ, ମାନେ ମ୍ୟାରେଜ ସାର୍ଟିଫିକେଟ। ଆଉ ଆମେ ତାକୁ ଯେମିତି ନଚେଇବା, ସେ ସେମିତି ହିଁ ନାଚିବ।
ଲିପ୍ସା, ମୁଁ ତତେ ପ୍ରଥମେ ଭୁଲ ବୁଝିଲି, ହେଲେ ତୁ ସେ ଡକ୍ଟରଟାକୁ ମୋ ହାତ ମୁଠାରେ ଦେଇ ମୋ ମନଟାକୁ ଦିଲଖୁସ କରିଦେଇଛୁ।
ଖାଲି ସେତିକି ନୁହେଁ ଭାଇ, ଆମେ ତାକୁ ଯେମିତି ବ୍ୟବହାର କରିବା ସେ ସେମିତି ହିଁ କାମରେ ଲାଗିବ। କାହିଁକି ଜାଣିଛ? ମୁଁ ତାକୁ ସବୁଦିନ ପାଇଁ ତାଙ୍କ ଘର ସହିତ ସବୁ ସମ୍ପର୍କ ତୁଟେଇ ଆଉ ଯିବା ରାସ୍ତାଟା ସବୁଦିନ ପାଇଁ ବନ୍ଦ କରିଦେବି।
Oh my sweet sister.
ଭାଇ, ଖେଳଟା କେମିତି ହେଲା? ଭଲ ହେଲା ନା?
ବହୁତ ବଢିଆ।
ଆଉ ମୋ କଥା ବୋଧେ ତୁମେ ଭାଇ ଭଉଣୀ ତିନି ଜଣ ସମ୍ପୂର୍ଣ୍ଣ ଭୁଲି ଯାଇଛ।
କିଛି ଭୁଲିନୁ, ସବୁ ମନେ ଅଛି।
ଓ ଚୁପ୍ କର। ନିଜ ଭଉଣୀକୁ ମୋ ସହିତ ବିବାହ ଦେବାକୁ ପାଇଁ ମୋ ହାତରେ ସବୁ କାମ ହାସଲ କରାଇଲ, ହେଲେ ଆଜି ଭଉଣୀକୁ ସେ ଡକ୍ଟର ସାଙ୍ଗରେ ବିବାହ ଦେଇ ମତେ ତମେ ଶିଶୁପାଳ କରିଦେଲ।
ନାଇଁ, ସେମିତି କିଛି ନୁହେଁ। ଶୁଣ, କାହିଁକି ନା ଆମେ ଯଦି ଗୋଟେ ଦକ୍ଷ ଡାକ୍ତରକୁ ଆମ ହାତରେ ନ ରଖିବା, ଆମ କିଡନୀ ଗୁଡ଼ା ଯୋଉ ସପ୍ଲାଇ ହେଉଛି ସେଇଟା ଆମେ ନିଶ୍ଚୟ ଧରା ପଡ଼ିଯିବା। କେବଳ ସେଇଥିପାଇଁ ଆମ ନର୍ସିଂ ହୋମଟା ବଦନାମ ନ ହଉ, ସେଇଥିପାଇଁ ଏସବୁ କାମ ଚାଲିଛି।
ଆଉ ସେଥିପାଇଁ ଡାକ୍ତର ବିଜୟ ସହିତ ମୋର ବିବାହ ହଉଛି ଅଭିନୟ। ଆରେ ବାବା, ଏ ଦେହ ମନ ପ୍ରାଣ କେବଳ ତମରି ପାଇଁ। ତା ଛଡ଼ା ରୋମାନ୍ସ କରିବା ପାଇଁ ଟଙ୍କା ଦରକାର ନା, ସେସବୁ ଆସିବ କୋଉଠି? ଡାକ୍ତର ହଉଛି ଆମର ମାଧ୍ୟମ।
ଆରେ ତମ ଭିତରେ ଏତେ କଥା ଥିଲା, ହେଲେ ମୁଁ ତ ସମ୍ପୂର୍ଣ୍ଣ ଡରି ଯାଇଥିଲି। ଓ ମାଇ ସୁଇଟ୍
Don't worry, darling, don't worry. ତମେ ଜମା ବ୍ୟସ୍ତ ହୁଅନି। ଡାକ୍ତର ବିଜୟକୁ ଆମେ ଯେମିତି ନଚେଇବା ସେ ସେମିତି ନାଚିବ, କାହିଁକି ନା ସିଏ ହଉଛି ଆମ ହାତର ଖେଳନା। ସତରେ ଡାର୍ଲିଂ, ସିଏ ଯଦି ଆମ ମିଳାମିଶାକୁ ଦେଖିନିଏ ତାହେଲେ କଣ ହବ?
ତାହେଲେ ତାର ଏଣ୍ଟାୟାର ଫ୍ୟାମିଲିଟାକୁ ଆମେ ପୁରା ସ୍ମାଶ କରି।
ଓ ମୋ ଭଉଣୀ ବାହାଘର।
ନିମନ୍ତ୍ରଣ କରିବାକୁ ଆସିଛୁ?
ନାଇଁ ବାବୁ, ମୋର କିଛି ଟଙ୍କା ଦରକାର ଥିଲା।
ଏ ଶୁଣ, ଏଇଟା କୋଉ SBI bank ନୁହଁ କିମ୍ବା ଦାନ୍ତଙ୍କ ଅନୁଷ୍ଠାନ।
ବାବୁ, ସାହାଯ୍ୟ ନ କଲେ ନାହିଁ, ମୋ 5 ମାସର ଦରମା ଟଙ୍କା ବାକି ଅଛି।
ସେ ସବୁ ପରିଶୋଧ ହେଇସାରିଛି।
ବାବୁ, ଆପଣଙ୍କୁ ମୁଁ ହାତ ଯୋଡୁଛି, ଆପଣ ଫାଙ୍କି ଦିଅନ୍ତୁନି ବାବୁ, ତା ନହେଲେ ଭଉଣୀଟା ମୋ ଘର ମଙ୍ଗୁଳା ହୋଇ ରହିଯିବ।
ତୋର କିନ୍ତୁ ଆଜିଠାରୁ ଛୁଟି।
ଛୁଆ, ଆପଣ ସେମିତି କୁହନ୍ତୁନି।
ଆଉ କେମିତି କହିବି? ଗୋଟାଏ ଘରେ ଭାଇ ଡାକ୍ତର ଆଉ ବଡ ଭାଇ ଡ୍ରାଇଭର, ଏକଥା କେବେ ବି ହେଇପାରିବନି।
ଛୁଆ ମା, ଆପଣ ମତେ ଯାହା କହିବେ ମୁଁ ସବୁ କରିବି, ଆପଣଙ୍କ କଥା ମାନିବି। ଆଉ କେବେ କାହା ଘରେ ଡାକ୍ତର ବାବୁଙ୍କ ବଡ ଭାଇ ବୋଲି କହିବି, ଆପଣଙ୍କୁ ବାବୁ ବାବୁ ଆଣି ଡାକିବି। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କୁ ମୁଣ୍ଡିଆ ମାରୁଛି, ମତେ ଏତିକି ଦୟା କର।
ଠିକ ଅଛି, ଟଙ୍କା ଦିଆଯିବ। ଭାଇ, ତାକୁ ଟଙ୍କା ଦିଅ।
ହଉ,
ଏସବୁ ମିଛ କଥା। ଏମାନେ ମୋ ନାଁରେ ମିଛ କହୁଛନ୍ତି।
ଠିକ ଅଛି, ଯଦି ଆମେ ମିଛ କହୁଛୁ ତେବେ ଏଇଟା ସର୍ଚ୍ଚ କରିଦିଅନ୍ତୁ।
ଠିକ ଅଛି ଭାଇ, ଆଉ ତମେ ଯଦି କହୁଛ ସେମାନେ ମିଛ କହୁଛନ୍ତି, ତାହେଲେ ଟଙ୍କା ଆସିଲା କୋଉଠୁ?
ମତେ ବିଶ୍ୱାସ କର ବିଜୁ, ଏ ଟଙ୍କା ମତେ।
କଣ ମତେ?
ଆଉ ଏତେ ସଫେଇ ଦେଖିବା ଦରକାର ନାହିଁ। ମତେ ଟିକେ ତମେ ଶାନ୍ତିରେ ବଞ୍ଚେଇ ଦେବନି? ମୋ ମାନ ଇଜ୍ଜତ ସବୁ ତମେ ତଳେ ପକେଇଦେଲ। ଛି ଛି ଛି, ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ତମକୁ।
ଆରେ ବିଜୁ, ଆରେ ତୁ ଏତେ ବଡ କଥା କହିପାରିଲୁ? ଆରେ ଏମାନେ ସିନା ତୋର ଚାରି ଅଳିର ସମ୍ପର୍କ, ହେଲେ ତୋର ମୋର ସମ୍ପର୍କ ପରା ଦୀର୍ଘ 25 ବର୍ଷର। ଆରେ ତୁ ମତେ ଚିହ୍ନି ପାରିଲୁନୁ କେମିତି? ତୁ ମୋ ଇଜ୍ଜତକୁ ଆଙ୍ଗୁଳି ନିର୍ଦ୍ଦେଶ କରି ଏତେ ବଡ କଥା କହିପାରିଲୁ?
ହଁ, ମୁଁ କହୁଛି ତମେ ଜଣେ ଚୋର। ଅଭାବ ଅନାଟନ ତମକୁ ଚୋରି କରିବାକୁ ବାଧ୍ୟ କରିଛି। ତମେ ଗୋଟେ ଚୋର, ଚୋର, ଚୋର। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଇଟାକୁ ଏଇଥର ପାଇଁ ଛାଡ଼ିଦିଅନ୍ତୁ।
ଆହାଲୋ, କେତେ ଦରଦ! ଶୁଣ, ଏମିତି ଛାଡ଼ିଦେଲେ କେମିତି ହବ? ମୁଁ କହୁଛି ଶୁଣ, ଏଇଟାକୁ ବେଲ୍ଟରେ ତମେ ପିଟିବ ଆଉ ପିଟି ପିଟି ବୁଝାଇଦବ ଯେ ଜୀବନରେ ସେ ଆଉ କେବେ ଚୋରି କରିବନି। ଆଉ ଏଇଟା ହଉଛି ତା ପନିଶମେଣ୍ଟ। ନହେଲେ ମୁଁ ପୋଲିସକୁ ଫୋନ କରିବି। କୁହ, ତାକୁ ବେଲ୍ଟରେ ପିଟିବ ନା ନାହିଁ?
ନାଇଁ, ମୁଁ ପାରିବିନି, ମୁଁ ପାରିବିନି।
ମୁଁ ଆପଣଙ୍କୁ ହାତ ଯୋଡୁଛି ଡାକ୍ତର ବାବୁ, ମତେ ପିଟନ୍ତୁ ଡାକ୍ତର ବାବୁ, ମୁଁ ଗୋଟିଏ ଚୋର, ମତେ ପନିଶମେଣ୍ଟ ଦିଅନ୍ତୁ ଡାକ୍ତର ବାବୁ, ନଚେତ ଡାକନ୍ତୁ ପୋଲିସକୁ, ବାନ୍ଧି ନେଇଯାଉ ମତେ।
ଠିକ ଅଛି, ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ସିଏ ହଉଛି ଏ ଘରର ଡ୍ରାଇଭର ଆଉ ତମେ ହଉଛ ଏ ସହରର ଗୋଟେ ବଡ ଡାକ୍ତର। ଇଏ କେବେ ବି ତମ ଭାଇ ହେଇପାରିବନି, ତା ସହିତ ତମର କୌଣସି ସମ୍ପର୍କ ନାହିଁ। ଶୁଣ, ମୁଁ କହୁଛି ମାନେ ତମେ ତାକୁ ପିଟ। ପିଟ କହୁଛି।
ନାଇଁ, ମୁଁ ପାରିବିନି।
କୁହ, ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
ନାଇଁ।
ଓ, କାହିଁକି ଗୋଟିଏ ଡ୍ରାଇଭର ପ୍ରତି ଏତେ ଦରଦ?
କାହିଁକି ନା?
ଥାଉ ଥାଉ,
ମିଳିଗଲା, ମୋ ପାଉଣା ମତେ ମିଳିଗଲା। ଲହୁ ଲୁହ ନିଗାଡ଼ି ଦିନ ରାତିକୁ ଏକାକାର କରି ମଣିଷ କରିଥିବା ପାଉଣାଟା ମତେ ମିଳିଗଲା। ଦୁଃଖ ମୋ ତଣ୍ଟି ଚିପି ଧରିଛି। ଦାରିଦ୍ରତା ମତେ ଅଟ୍ଟହାସ୍ୟ କରୁଛି। ଦୁଃଖୀ ମଣିଷର ଇଜ୍ଜତ କେତେ ବାବୁ? ବଡ଼ ଲୋକମାନଙ୍କର ଜୁତା ପାହାର, ଆମ ପାଇଁ ପାଉଣା ବାବୁ। ବଡ଼ ଲୋକମାନେ ଆମମାନଙ୍କର ପିଠିକୁ କେବଳ ମାରିବା ପାଇଁ ନିଲାମ କରିଦେଲେ, କାହିଁକି ନା ଏ ପିଠି ହଉଛି ଖରା ବର୍ଷା ଖିଆ ପିଠି।
ଅଜୟ ବାବୁ,
ଯେତେ ବାଡ଼େଇଲେ ଜମା କାଟିବନି ବାବୁ, ଏ ଜମା କାଟିବନି। ହେଲେ ବାବୁ, ଦୁଃଖ ଏତିକି ଯେ ସେମାନେ ସିନା ମତେ ବୁଝିପାରିଲେନି, ହେଲେ ମୋ ଭାଇଟା ମତେ ପିଟିଲା। ମୁଁ କାହିଁକି ମନ ଦୁଃଖ କରିବି? ମନ ଦୁଃଖ କରିବିନି କି କାନ୍ଦିବିନି, କାହିଁକି ନା ମୁଁ ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧି ଏ ଆଖି ଲୁହକୁ ମୁଁ ସାଥୀ କରିଛି।
ତୁ ଶଳା ଯେତେ ଚାଲାକ ଥିଲେ ବି ଏଇ ଇନ୍ସପେକ୍ଟର ସମରେଶ ଚୌଧୁରୀ ଆଖିରେ କେବେ ଧୂଳି ଦେଇ ଯାଇପାରିବୁ ନାହିଁ। ସେ ଶଳାଟା ଏଇଠି ଆସିଲେ ଗଲା କୁଆଡ଼େ? କଇ ଯାବେ ସେଇଠି? Next one. Follow me, be quick. ବହୁତ ଚାଲାକ ଦେଖାଉଥିଲା। ପୋଲିସ ଆଖିରୁ ଖସି ଦେବାକୁ ଯାଇ ଅନେକ ବାଟ ଦୌଡ଼ିକି ପଳେଇଥିଲୁ ନା?
ଏଇ ଇନ୍ସପେକ୍ଟର!
ଏ ବ୍ୟାଗ ଆଉ ଏ ଭୁଜାଲିକୁ ସିଜ୍ କର। ରମେଶ, ରଖ ସେ ବ୍ୟାଗକୁ ନେଇକି। ଏଣିକି ତମର ଆଉ ଏ ସହରରେ ଗୁଣ୍ଡାରାଜ ଚାଲିପାରିବନି, କାହିଁକି ନା ଏ ସହରକୁ ତମର ଆତଙ୍କୀ।
ଏଇ ଇନ୍ସପେକ୍ଟର, ତୋ ଭଳି ମୁଁ ଅନେକ ପୋଲିସ ଦେଖିଛି। ସେମାନେ ଆମ ଭୟରେ ଏଠି ଆସି ଆମ ସାଙ୍ଗରେ ସାଲିସ କରନ୍ତି, ସାଲିସ।
ମୁଁ ସେ ପୋଲିସ ଅଫିସର ନୁହେଁ ଯାହା ତୁ ଠିକ ଭାବୁଛୁ। ବେଶୀ ଚାଲାକ କରିବୁ ତ ଶଳାକୁ ସିଧା ଏନକାଉଣ୍ଟର।
ଇନ୍ସପେକ୍ଟର!
ସାଇଲେନ୍ସ! ସମସ୍ତେ କହିବେ ଏ କୁଆଖିଆ ଥାନାକୁ ଇନ୍ସପେକ୍ଟର ସମରେଶ ଚୌଧୁରୀ ଆସିଛି, ସମରେଶ ଚୌଧୁରୀ। କନେଷ୍ଟବଳ, ଏଇଟାକୁ ଶଳାକୁ ପିଟି ପିଟି ହାଜତକୁ ନେଇ ଆସ।
ହଁ, ଇନ୍ସପେକ୍ଟର, ଇନ୍ସପେକ୍ଟର। କିଏ ଶଳା ଇନ୍ସପେକ୍ଟର? ଇନ୍ସପେକ୍ଟର କିଏ ସେ ଶଳା ଇନ୍ସପେକ୍ଟର ଯେ ମୋର 20 ଲକ୍ଷ ଟଙ୍କାର ବ୍ରାଉନ ସୁଗାରକୁ ସିଜ୍ କରିଦେଲା?
ଆରେ କିଏ ହବ, ସେଇ ଯୋଉ ସାମ୍ବାଦିକର ସାନ ପୁଅଟା। ଆରେ ନୂଆକୁ କରି ପୋଷ୍ଟିଂ ହେଇଛି, ଏଇ ଥାନାରେ ଅଛି। ଖାଲି ତ ସାରେ ଫ ଫ ହଉଛି ଆଉ।
ଠିକ ଅଛି ଲକ୍ଷ୍ମଣ, ସେଇଟାକୁ ତା ବୋପା ପାଖକୁ ପହଞ୍ଚିବା ପାଇଁ ବନ୍ଦୋବସ୍ତ କର। ଆଉ ତା ନହେଲେ ଆମର ସବୁ ବେପାରକୁ ସେଇଟା କ୍ଲୋଜ କରିଦେବ। ଲକ୍ଷ୍ମଣ, ଫୋନ ଲଗା, ହୋମ ମିନିଷ୍ଟରକୁ ଫୋନ ଲଗା।
ସାରେ, ଲାଗିଛି।
ହ୍ୟାଲୋ ମିନିଷ୍ଟର ସାହେବ, ନମସ୍କାର। ଆରେ ଆପଣ ସେଠି ଏସି ହାୱା ଖାଉଛନ୍ତି ଆଉ ଏଠି ଗୋଟେ ସାମାନ୍ୟ ଇନ୍ସପେକ୍ଟର ଆମକୁ ପୁରା ନାକେଦମ କରିସାରିଲାଣି। କଣ ହେଲା ବୁଝିବ? ଆରେ କିଛି ବୁଝିବା ଦରକାର ନାହିଁ। ସେଇଟା ମୋ ଲୋକକୁ ଆରେଷ୍ଟ କରିଛି। ମୋ ଲୋକଟା ଇମିଡିଏଟଲି ଆସିବା ଦରକାର, ବାସ୍ ସେତିକି। ରହୁଛି ହୋମ ମିନିଷ୍ଟର ସାହେବ, ନମସ୍କାର। ଲକ୍ଷ୍ମଣ, ମୋ ବୋପା 56ଟା ମର୍ଡର, 65ଟା ଦୁଷ୍କର୍ମ ଆଉ 85ଟା ଡକାୟତି ପୋଲିସ ଏନକାଉଣ୍ଟରରେ ମରିଗଲା। ଠିକ ସେତିକି ବେଳେ ମୋର ଜନ୍ମ। ମୋ ମା କହିଲା ମୁଁ ସାଲା ହାରାମିଟା, ଆଉ ମୋ ନାଁ ହାରାମି ଖଟୁଆ। ମୋ ହସିଲେ ବିଜୁଳି ଝରବ ଆଉ ଚାଲିଲେ ବସୁଧା ଫିଫା। ସେଇଟାକୁ ଯେତେ ଶୀଘ୍ର ପାରିବା ତା ବୋପା ପାଖକୁ ପଠାଇବା। ଯା ଲକ୍ଷ୍ମଣ।
ମୋ ଜୀବନ ବଞ୍ଚେଇଲେ। ତା ଭିତରେ ଅବିଶ୍ୱାସର ପ୍ରଶ୍ନ ଉଠୁଛି କୋଉଠୁ?
ଆରେ ଏଇ ଦେଖ, ସେଇ ଯୋଉ ମନ୍ଦିର ଦେଖାଯାଉଛି, ଚାଲ ମୁଁ ତୁମକୁ ସେଇ ମନ୍ଦିରରେ ତମ ମଥାରେ ସିନ୍ଦୁର ଦେଇ ତମ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିବି।
ବାବୁ।
ଶେଫାଳି ଗଲା କୁଆଡ଼େ? ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ତାର କଣ ମନେ ନାହିଁ? ବେଳ ଆସି ଗଡ଼ିଗଲାଣି, ସେ ମୋ ହାତରେ ରାକ୍ଷୀ କେତେବେଳେ ଭିଡ଼ିବ?
ସେ ମତେ କହିଲେ ମୁଁ ମନ୍ଦିରକୁ ଯାଉଛି, ମନ୍ଦିରରୁ ଫେରିଲେ ତମ ହାତରେ ରାକ୍ଷୀ ବାନ୍ଧିବେ। ହେଲେ ଏପର୍ଯ୍ୟନ୍ତ କୁଆଡ଼େ ଗଲେ ମୁଁ ବି ଜାଣିନି।
କିନ୍ତୁ ପ୍ରତିବର୍ଷ ତ ସେ ରାକ୍ଷୀ ପୂର୍ଣ୍ଣିମାକୁ ଚାହିଁ ରହିଥାଏ ମୋ ହାତରେ ରାକ୍ଷୀ ଭିଡ଼ିବା ପାଇଁ। ଏ ବର୍ଷ କୁଆଡ଼େ ଗଲା?
ମତେ ଲାଗୁଛି ସେ ବିଜୁ ହାତରେ ରାଖିବା ପାଇଁ ବାନ୍ଧିବା ପାଇଁ ପ୍ରାୟ ଚାଲି ଯାଇଛି। ସେଇଟା ସିନା ଆମ ସହିତ ସବୁ ସମ୍ପର୍କ କାଟିଦେଲା, ହେଲେ ଆମ ମନଟା କଣ ବୁଝୁଛି?
ଓ ସମ୍ପର୍କ, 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 ବନ୍ଦ କରେ ସେ ବାଜେ କଥା। ସେଇଟା ମୋ ଭାଇ ନୁହେଁ, ସେଇଟା ହଉଛି ଗୋଟେ ଭଗାରୀ। ଆଉ ମୋ ଭଉଣୀ ଶେଫାଳି, ସେ କେବେ ତା ହାତରେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ, ମୁଁ ଆସୁଛି।
ନାଇଁ ବିଜୁ, ସେ ଲୋକଗୁଡ଼ା ଜମା ଭଲ ଲୋକ ନୁହଁରେ, ତୁ ଜମା ସେଠିକି ଯିବୁନି।
ନା ଭାଇ, ମୁଁ ଆଜି ଏଠୁ ଚାହିଁଛି ମାନେ ସେଠିକି ନିଶ୍ଚିତ ଯିବି, ଶେଫାଳିକି ଆଣିକି ଆସିବି। ସେ କେବେ ବି ତା ହାତରେ ରାକ୍ଷୀ ବାନ୍ଧି ପାରିବନି। ମୁଁ ଆସୁଛି ଭାଇ, ତମେ ମତେ ବାଧା ଦିଅ ନା।
ରାଜୁ, ରାଜୁ,
ରାଜୁ, ଦେଖୁଛ, ଅମନିଆ ପିଲାଟା କଥା ନ ମାନି ଚାଲିଗଲା। କଣ ଯେ ତାକୁ କହିବ? ହେ ଭଗବାନ, ସେଠି ପହଞ୍ଚିଲା ପରେ କଣ ହବ କଣ ନାହିଁ, କିଏ କଣ କହିବ କହିଲ?
ଆଜ୍ଞା ନମସ୍କାର।
ପୁଣି ମୋ ଶେଫାଳିକୁ
ବିବାହ କରିଛି। ଆରେ ଆଶ୍ଚର୍ଯ୍ୟ ନୁହେଁ, ସତ କଥା। ମୁଁ ଯେତେବେଳେ ଆପଣଙ୍କ ପରିବାର ବିଷୟରେ ଶୁଣିଲି, ମୁଁ ନିଷ୍ପତ୍ତି ନେଲି ଆଉ ଦହି ବଡ଼ିରେ ଭାସି ଯାଉଥିବା ଗୋଦାବରୀ ଘାଟକୁ ମୁଁ ଯଦି କୂଳରେ ଲଗାଇ ଦିଏ, ଭଗବାନ ମୋତେ ସହାୟ ହେବେ।
ବାବୁ,
ମନ୍ଦିର ନେଇ ବିବାହ କରିଛି।
ବାବୁ, ଆପଣ
ଇଏ ହଉଛନ୍ତି
ଆରେ ଧର୍ମରାଜ ଚୌଧୁରୀଙ୍କ ପୁଅ ଅମରେଶ ସାମ୍ବାଦିକତା କରୁଛନ୍ତି। ଆମ ସାନ ଭାଇ ଏଇ ସହରର ଇନ୍ସପେକ୍ଟର ସମରେଶ।
ତାହେଲେ ଆପଣ ଧର୍ମରାଜଙ୍କ ପୁଅ?
ଆପଣ କଣ ମୋ ବାପାକୁ ଚିହ୍ନିଛନ୍ତି?
ହଁ, ଆପଣଙ୍କ ବାପା ମୋର ବାଲ୍ୟ ବନ୍ଧୁ। ବଡ଼ ଲୋକ ହେଲା ପରେ ସେ ପାଠ ପଢି ସାମ୍ବାଦିକତା କଲେ। ମୁଁ ଅଭାବ ଅନାଟନରେ ରହି ଗାଡ଼ି ଡ୍ରାଇଭର ହେଇଗଲି। ଭଗବାନ ଆଜି ଠିକ ଜାଗାରେ ଠିକ ମଣିଷକୁ ପହଞ୍ଚେଇ ଦେଇଛନ୍ତି ବାବୁ।
ଏଇ ମହାନ ପୁରୁଷଙ୍କ ପାଇଁ ସେଦିନ ତମ ଭଉଣୀ ଉଦ୍ଧାର ପାଇଥିଲା, ଆଉ ଆଜି ଇଏ।
ଶେଫାଳି,
ଅଭାବ ଅନାଟନର କଥା ମୁଁ ସେପାଟରେ ଶୁଣିଲା ପରେ ସେ ଆତ୍ମହତ୍ୟା କରିବ ବୋଲି ମୁଁ ତାକୁ ସେଠାରୁ ମୁକୁଳେଇ ଆଣିଛି।
ବାବୁ, ଆଲୋ ଏ ଶେଫାଳି, ଆଲୋ ଆଲୋ, ତୁ ଏତେ ବଡ଼ ଭୁଲ କାମ କରୁଥିଲୁ।
ଶେଫାଳି, ଏଇ କାହିଁକି ତମେ ଏତେ ବଡ କାମ କରିବାକୁ ଯାଉଥିଲ? ମୋ ଭାଇ ଭାଉଜ କଣ ତମ ପାଇଁ ମରିଗଲେ?
ହଁ, ମରିଥାନ୍ତି ଭାଉଜ, ମୋ ବାହାଘର ଭାଙ୍ଗିଗଲା, ଏ ଘରେ ସବୁବେଳେ ଅନର୍ଥ ସୃଷ୍ଟି ହେଇଗଲା। ଆତ୍ମହତ୍ୟା ଭଳି ନିଷ୍ପତ୍ତି ନେବା ପାଇଁ ମୋ ବିବେକ ମତେ ବାଧ୍ୟ କଲା।
ଆପଣ ହଉଛନ୍ତି ମୋ ପାଇଁ ଭଗବାନ ବାବୁ। ନିରିବାକି ଭଉଣୀଟା ମୋର ଜୀବନ ସାରା ଦୁଃଖର ନିଆଁ ଭିତରେ ତିଳ ତିଳ ହେଇ ଜଳିଛି। ହେଲେ ହିନିମାନି ଭଉଣୀ ଆଖିରେ କେବେ ଲୁହ ଦେବେନି ବାବୁ, ସବୁ ଦୋଷ କ୍ଷମା କରିଦେବେ। ଦାନର ପ୍ରତିଦାନ ଦେବା ପାଇଁ ମୋ ପାଖରେ କିଛି ନାହିଁ ବାବୁ, କାହିଁକି ନା।
ଏ ନିରୀହ ଝିଅଟା ଯନ୍ତ୍ରଣା ଛଟପଟ ହଉଛି ବାବୁ, ଗୋଟେ ଟଙ୍କା ଦିଅ। ମା ମାନେ, ଗୋଟେ ଟଙ୍କା ଦିଅ, ତମ ଭଗବାନ ସହାୟ ହେବେ। ଏ ଭାଇମାନେ, ଏ ବାପା ମାନେ, ମାଉସୀ ମାନେ, ଗୋଟେ ଟଙ୍କା ଦିଅ। ଏ ନିରୀହ ଝିଅଟା ଏ ବିଚରା ଛଟପଟ, ତାକୁ ଟିକେ ମେଡିକାଲ ନେଇକି। ଏ ଭାଇମାନେ, ଗୋଟେ ଟଙ୍କା ଦିଅ, ଗୋଟେ ସହାୟ ହୁଏ ଗରିବ ଝିଅଟାକୁ ମେଡିକାଲ ନେଇକି ଯିବ। ଏ ମାଉସୀ ମା ମାନେ, ଏ ଝିଅ ଯୋଉ କଷ୍ଟ ପାଉଥିବ, ମେଡିକାଲ ଗଲେ ବଞ୍ଚିବନି, ଟଙ୍କା ଦିଅ। ଏ ଶଳା ଇଏ ଶୁଣିବେନି, ଇଏ ଡାଙ୍ଗର ଗାଁ ଲୋକ। ମୋ ବା କତିକି ଯିବି, ମୋ ବା। ଏ କେହି ଶୁଣିବେନି, ପଇସା ତ ହାତରେ ଦେବେ କଣ? କଣ କରିବି? ଏ ଶଳା ଖାଲି କହିଲା କାଣି ଖାଲି ନମ୍ବର ପକେଇ କାଢି ପକେଇଲେ। ପଇସା ପଇସା ଶଳା ତୋ ଆକ୍ଟିଂ ମାନିବାକୁ ପଡିବ। କଣ ବେ? ହବନି, ଗୋଟେ କାମ କରିବା।
ଡାଙ୍ଗଟା ଗଲା ଯେ ଶଳା ସେ ଝିଅଟାକୁ ଛାଡ଼ିବାକୁ।
ମୋ ବାପା କତିକି ଯିବା, ଟିକେ ବାଗେଇକି ଆକ୍ଟିଂ କରିବୁ ହେଲା।
ଶଳା ସେ ଝିଅଟା କିରସ ଲଗେଇଛି ତାଠେ। ଶଳା ଡାଙ୍ଗ ଖାଲି ତ ଶୋଇଲେ ବସିଲେ ଉଠିଲେ ସେଇ ଝିଅ କଥା। ଆଉ ଶଳା କୁଆଡ଼େ ଗଲା ହେଟା?
ବାନ ହେଇ ମୁଁ ହେଲି ତ ମାଲ।
ହଁ ବେ, ତୋ ବା ଆଇଲାଣି, ଟିକେ ବାଗେଇକି ଆକ୍ଟିଂ କରିବୁ ହେଲା।
ମୁଁ ଏବେ ମାକୁ ଦେଖେଇଲ।
ଇଏ ବା ହେଠି କାନ୍ଦୁଛି।
ମୁଁ କଣ କରିବି?
ଆରେ ମା, କିଏ ସେ?
ବାନ ହେଇକି ମୁଁ ମା ହେଇଛି ଲୋ।
କିବା ଡାଙ୍ଗ, ତୁ ଅଛି କଣ? ଏବେ ତାର ହେଲା କଣ ବେ?
ସିଏ କଣ କହୁଛି ଜାଣିଛୁ ନା ବା?
କଣ କହୁଛି?
ତୁ ତା ବିଲରେ ବିହନ ବୁଣି ଗଜା କରି କଷି ଧଇଲାଣି।
ଶଳା ବିହନ ମୁଁ କେତେବେଳେ ବୁଲିବି?
ଆଲୋ ଆଲୋ, ଢିପ ଜମି ଦି ମାଣେ ଠିକ ଅଛି, ତଳ ଖାଲ ଜମି ଠିକ ଅଛି, ଏ ମଝିଟା ଫୁଲିଲା କେମିତି?
ମୋ ଜମି ଚଷି ଚଷି ପୁରା ଫଟେଇ ଦେଇଛି।
ଶଳା ତୋ ଜମିକି ଚଷିଲା ଭଳିଆ ଶଳା ମୋ ଲଙ୍ଗଳର ମୁନ ଅଛି ଏବେ?
ଶୁଣ, ତମକୁ ଗୋଟେ ପ୍ରସ୍ତାବ ଦଉଛି, ଶୁଣ। ମୋ ଭଳି ଜର୍ସି ଗାଈ କ୍ଷୀର ଭାଉଜ, ଏ ଭାଉଜ, ଇଏ ଚଷି ପାରିବେ?
କଣ ଚଷି?
ଚକି ପଡ଼ିଆ ପଡ଼ିବ, ଏ ବାପ ପୁଅ ଆଣ୍ଠେଇ ପଡ଼ିବେ। ଏ ଶୁଣ, 40,000 ଟଙ୍କା ଦିଅ, ଏ ପେଟଟାକୁ ମେଡିକାଲରେ କାଟିଦେବି ଆଉ ଛୁଆଟାକୁ ୱାଶ କରିବି।
ଶଳା ଗୋଟେ ଟଙ୍କା ଦେବିନି।
କଣ ହେଲା?
ଶଳା ମୋ ଝିଅକୁ ଯେତେ ହାଙ୍କିଲେ ଶଳା ଟୋଟାଲି ମୁନ୍ଦାଇ ପାଣି ବାହାରୁନି। ଶଳା ତା ୱାସର ଫାଟିକି ଆଁ କଲାଣି। ଶଳା ତା ହେଣ୍ଡଲ ବି ନାହିଁ। ଇଏ କହିଲା କଣ? ଇଏ ହେ ସେ ଯୋଉ ଲାଟିନି ଘରେ ଯୋଉ ଦିନ ଇଏ ହେ ଶଳା କୁଆଡୁ ହଂସ କରିଦେଇକି ଶଳା ମାଗିଲା ମତେ 40,000। ଶଳା ଟଙ୍କାଟେ ଦେବି ନେବେ।
ଏଇ
ଏ ବା, ଆଜିକାଲି ଯୋଉ ଅବସ୍ଥା ହେଲାଣି, ଶଳା ପୋଲିସ ତତେ ବାନ୍ଧିବ, ଜୀବନ ମାମଲା, ନହେଲେ ଫାଶୀ, ନହେଲେ ପୁରା ଏନକାଉଣ୍ଟର।
ଚୁପଚାପ ତାକୁ 40,000 ଟଙ୍କା ଦେଇଦେ।
ବୋଲ।
ଶଳା, ତୋତେ ପାଳଭୂତ କହୁଛି, ତୁ ତା ସାଙ୍ଗରେ ଯାନା। ଶଳା ବାଟରେ ତାକୁ କୁଆଡେ କଣ କରିକିରି ତାକୁ ହଂସ କଲୁ। ଶଳା ଆଣିକି ମୋରି ମୁଣ୍ଡରେ ଅଠା ବୋଳିଲୁ। ଶଳା କଣ କରିବୁ? ଶଳା ପୁଅ ଖାଇଥିଲେ ତାଳ, ବାପ ମୁଣ୍ଡରେ କାଳ। ଆରେ ହେ ଡାଙ୍ଗ, ଆରେ ଏଠିକି I. ଆରେ ଆଇରେ, ଆରେ I, 40,000 ପୁରା ସଫା କରିଦବୁ, ଚୂନ ବିନ ରଖିବୁନୁ, ପୁରା ସଫା କରିଦବୁ।
କିଛି ରଖିବି ନାହିଁ, ପୁରା ୱାଶ କରିଦେବି।
ଶଳା ଗୋଚା ରହିଲେ ବାଛୁରୀ ଧରିକି ଆଇଲେ ମାଗିବ 5 ଲକ୍ଷ।
ନା, ସେ ଭୁଲ ହବନି।
ମୁଁ ଆଉଛି ରେ ଡାଙ୍ଗ, ସଫା କରିଦବୁ।
ହଁ ବା, ତମେ ଆସ।
ଓ ବୋଉଲୋ।
ଆରେ ହେ ଡାଙ୍ଗ, ଆରେ ପୁରା ସଫା କରିଦବୁ।
ବାଲୋ। ହଁ, ପୁରା ସଫା କରି ୱାଶ
ବାଛୁରୀ ଆଣିଲେ 40,000, 40 ଲକ୍ଷ। ମୁଁ ଆଉଛି।
ଏ ଟିକେ ସମ୍ଭାଳି ଯା।
ଏ ଆଇଲା, ଖୋଲୁ ଖୋଲୁ।
Yes!
ଏହେ, କି ହାଲୁକା, ଯେମିତି ଭୋଜି ଭାତ ପେଟେ ଖାଇ ଦେଇଥିଲି।
ଟିକେ ସମ୍ଭାଳି ଯା।
ପୁରା ଶାନ୍ତି।
ନେ, ମୋ ବା ଦେଇଛି 40,000।
ଏ ଟଙ୍କା ନେଇ ଚାଲ, ତମର ମୋର ବାହା ହେବା।
ଶଳା, ମତେ ଜିନିଷ ନ ଦେଖେଇ ଦେଖେଇ ମୋ ବାଠୁ ଟଙ୍କା ଛାଡ଼ିଲୁଣୁ। ଚାଲୁନୁ, ମୋ ବା ତ ନାହିଁ, ଆଉ ଟିକେ କୁଟୁ କୁଟୁ।
ଏ ମା, ମତେ ଭାରି ଲାଜ ଲାଗୁଛି।
ଆବେ ଲାଜ।
ତମ ପରଶର ବାସ୍ନା ରଜନୀଗନ୍ଧା ମନ କଥା ବହୁତ ସୁବାସିତ।
ସତରେ?
ତମ ଯୌବନ ସ୍ୱର୍ଗର ଅପ୍ସରାମାନଙ୍କ ସରିଯିବ। ଆଉ ତମ ଯୌବନର ମାଦକତା ମୋ ଅଙ୍ଗେ ଭରି ଦେଉଛି ଉନ୍ମାଦନା।
ସତରେ ଏ ଦେହ, ମନ, ଯୌବନ କେବଳ ତମରି ପାଇଁ। ଆଉ ତମର ସ୍ପର୍ଶ ସତେ ଯେମିତି ରୋମାଞ୍ଚ ଭରି ଦଉଛି। ଆଉ ମତେ ଯେମିତି ଲାଗେ ତମ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ ଅଧୁରା।
ସତରେ ଲିପ୍ସା, ତମେ ମତେ ଏତେ ଭଲ ପାଅ?
ହଁ।
ଆରେ, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି।
ବିଜୟ କଥା ପଚାରୁଛ ନା? ହୁଁ, ସେ କେବେ ବି ମତେ ବାହା ହେଇଛନ୍ତି ସତ, ହେଲେ ମୋ ଦେହର ବାସ୍ନା ଏପର୍ଯ୍ୟନ୍ତ ବି ପାଇନାହାନ୍ତି।
ସେ କେବେ ତମକୁ ସନ୍ଦେହ କରେନି?
ନା, କେବେ ନାହିଁ। କଥା ବାହାନାରେ ମୁଁ ତାଙ୍କ ମନଟାକୁ ପୁରା ବଦଳେଇ ଦିଏ।
କେବେ ତମ ପରଶ ପାଇବା ପାଇଁ ସେ ତମକୁ ବାଧ୍ୟ କରେନି?
କେବେ ନାହିଁ। ଆଚ୍ଛା ଡାର୍ଲିଂ, ଆଉ ଡେରି କାହିଁକି କରୁଛ? ଆସ ନା, ଆସ।
You happy? Really? You are so beautiful.
ଛି ଛି।
ଶୁଣ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଏ ଅଲଜ୍ୟା, ତୋ ମୁହଁକୁ ଯଦି ଟିକେ ଲାଜ ଥାନ୍ତା, ତୁ ବେଲଜ୍ଜାକୁ ଠିଆ ହେଇଥାନ୍ତୁ। ଅଲଜ୍ୟା, ନିର୍ଲଜ।
ଏଇ, ମୋ ସମ୍ଭାଳି କଥାବାର୍ତ୍ତା କର କହୁଛି।
ଆବେ, ବେଶୀ ଯଦି ହାଲା ଚିଲା କରିବୁ, ପୁରା ଝଟକା ଦେଇ ଏଇଠୁ ବାହାର କରିଦେବି। କହିପାରିବେ ବେଶ୍ୟା କାହାକୁ କୁହନ୍ତି? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ଯେ ପରପୁରୁଷକୁ ଦେହଦାନ କରେ, ସେଇଟା ହଉଛି ଗୋଟେ ବେଶ୍ୟା।
ଡାର୍ଲିଂ, ତମେ ଆଉ ଛିଡ଼ା କଣ ପାଇଁ?
ମୁଁ ଆସୁଛି ଲିପ୍ସା।
ଏଇ, ତୋର ଏତେ ବଡ଼ ସାହସ, ତୁ ତାକୁ ଏଠୁ ବିଦା କରିଦେବୁ?
ତୋତେ ବି ଛାଡ଼ିବିନି ବେ। ତୋତେ ଯିବି, ମାରିଦେବି। ଏଇ ଆମ ଘର ଆଜି।
ବିଜୟ!
ମାରିଦେବି। ଭାଇ, ଏଇଟା ନାରୀ ନୁହେଁ, ଏଇଟା ହଉଛି ଗୋଟେ ନାଗୁଣୀ, ଏଇଟା ଗୋଟେ କାଳ ନାଗୁଣୀ। ଏ ଭାଇ, ଏ ଭାଇ, ଚାଲ ଆମେ ଏଠୁ ପଳେଇବା, ନହେଲେ ଏଇଟା ତତେ ବି ମାରିଦବ ଭାଇ। କହିଲୁ, ହଁ ଭାଇ। ଆଉ ଯଦି ଥରେ ମୋ ଉପରକୁ ହାତ ଉଠେଇବୁ, ତାହେଲେ ମୁଁ ଭୁଲିଯିବି ତମେ ମୋର। ଆରେ ନୀଳ ବର୍ଣ୍ଣ ଶୃଗାଳ, ଆରେ ତୋର ଏ ସହରୀ ନୀଳ ଆଖିରୁ ଏ ନୀଳ ଚଷମାଟା ଥରେ ଓହ୍ଲେଇ ଦେଇ ଦୁନିଆ ଏ କୋଇ ଦିନିର ମାୟା ଜାଲରେ ପଡ଼ି ତୁ ଏମିତି ନିଜ ଲୋକମାନଙ୍କୁ ଅବିଶ୍ୱାସ କରନା ରେ, ଅବିଶ୍ୱାସ କରନା।
ବିଜୟ, ତମେ ଛିଡ଼ା ହେଇଛ, ତମରି ସାମ୍ନାରେ ତମ ଭାଇ କେମିତି ମୋ ଉପରକୁ ହାତ ଉଠେଇଲେ। ଶୁଣ, ତମେ କିଛି କହୁନା କାହିଁକି? ତାହେଲେ ମୁଁ ଭାବିବି ତମେ ସ୍ୱାମୀ ନୁହଁ, ତମେ ହେଉଛ ଗୋଟେ ଭୀରୁ, କାପୁରୁଷ, ଅଯୋଗ୍ୟ ସ୍ୱାମୀ। ମାରିଦେବି, ମାରିଦେବି ଆକୁ, ସିଧା ଗୁଳି କରିଦେବି। କୁହ।
ଆରେ ଭୁଲ ଭାଇ।
ଶୁଣ, ତାକୁ ତମେ ବେଲ୍ଟରେ ପିଟିବ ମୋରି ସାମ୍ନାରେ। କୁହ, ତମେ ତାକୁ ବେଲ୍ଟରେ ପିଟିବ ନା ମୁଁ ତାକୁ ସୁଟ୍ କରିବି? କୁହ, ତମେ ତାକୁ ବେଲ୍ଟରେ ପିଟିବ ନା ମୁଁ ତାକୁ ସୁଟ୍ କରିବି?
ମୁଁ ପଛେ ମରିବି, କିନ୍ତୁ ତୁ ମତେ ବେଲ୍ଟରେ ପିଟିନା।
କୁହ କହୁଛି।
ମୁଁ ରାଜି।
ଲିପ୍ସା, ଏ ନିରୀହ ଲୋକଟାକୁ ମାରିବାକୁ ତୋ ହାତ ଗଲା କେମିତି?
ତାକୁ ସିଏ ମାରିନାହାନ୍ତି, ସେଇଟାକୁ ମାରି ମାରି ମୁଁ ସମାନ କରିଛି।
ଲାଜ ଲାଗୁନି ତୁମକୁ? ଲାଜ ଲାଗୁନି ତୁମକୁ?
ଏ ଭାଇ, ତୁ ଆଜି କେମିତି ଦିନର କଥା। ଏଇ।
ଲାଜ ଲାଗୁନି ତୁମକୁ? ମତେ ତ ଲାଗୁଛି ତମେ ଗୋଟିଏ ସ୍ତ୍ରୀ ପାଦ ଚଢା କୁକୁର। ସାମାନ୍ୟ ଗୋଟିଏ ସ୍ତ୍ରୀ ରୂପରେ ପାଗଳ ହୋଇ ନିଜର ରକ୍ତକୁ ବି ତମେ ପର କରି ଦେଇପାର। ମତେ ତ ଲାଗୁଛି ତୁମେ ଗୋଟିଏ ଜାନୋୟାର।
ଭାଇ,
ରାଜୁ ବାବୁ, ନିଅ ନିଅ ଏବେ ମନ ଇଚ୍ଛା ପିଟ। ଧର ଧର ଏବେ ମନ ଇଚ୍ଛା ପିଟ, ନଚେତ ମୁଁ ତୁମ ଭାଇକୁ ସୁଟ୍ କରିଦେବି। ତୁମକୁ ତୁମ ବଡ ଭାଇ ପିଟ ପିଟ।
ଏ ବଦଲାର ଖଣ୍ଡ ଗଣ୍ଡ କରିକି ମୁଁ ହିସାବ ନେବି।
ଏବେ ବି ସମୟ ଅଛି, ସୁଧୁରି ଯାଅ, ନଚେତ ପସ୍ତେଇବ।
ହୃଦୟରେ ରଖିଥିବା ଲୋକ ଗୁଡ଼ାକୁ ମୁଁ ଏତେ ଗୋଇଠା ବିଧା ମାରି ପର କରିଥିଲି ଯେ ନିଜକୁ ଧିକ୍କାର ଲାଗୁଛି। ଏମିତି ଏକ ଦୋଛକିରେ ମୁଁ ପହଞ୍ଚି ଯାଇଛି। ନା ମୁଁ ହେଇପାରିଲି ମୋ ଭାଇ ଭାଉଜଙ୍କର, ନା ହେଇପାରିଲି ମୋ ଭାଇ ଭଉଣୀଙ୍କର। ଏତେ ଗେଲ ବର୍ଷରେ ବଢ଼େଇଥିବା ଭାଇ ଭଉଣୀକୁ ମୁଁ ନାଇଁ, ଏଇ ନାରୀ ମାୟାରେ ପଡ଼ି ମୁଁ ନିଜକୁ ବର୍ବାଦ କରିଦେଲି। ନା ହେଲି ତାଙ୍କର, ନା ହେଲି ମୋ ପ୍ରେମିକା। ଖାଲି ଏତିକି କହିବି, ଜୀବନରେ ହାରି ଯାଇଥିବା ଲୋକଟି ଜୀବନ ସାରା ସମସ୍ତଙ୍କୁ କଷ୍ଟ ଦେଇ ଚାଲିଛି। କାହିଁକି ରେ, କାହିଁକି ରେ ମନ? ଏ ମନ କହୁଛି, ମୁଁ ପରା ଆଖି ଲୁହକୁ କରିଛି ସାଥି।
ଲୁହ ସରି ଯାଉଛି, ଲୁହ ଝରି ମରୁଛି, ଅପବାଦ ତାଙ୍କର ଦେହ ସାରା ବାଜୁଛି। କେମିତି ସରିବ ଦିନ, କେମିତି ସରିବ ଦିନ, କେମିତି ସରିବ ରାତି?
କହିଲୁ କିରେ?
ଆରେ ସାମ୍ବାଦିକ, ତତେ ବାରମ୍ବାର ମନା କଲା ପରେ ବି ତୁ ମୋ ପଛରେ ଛାଇ ଭଳି ଲାଗି ରହିଛୁ। ତା ଛଡ଼ା ତୁ ଆଜି ଶ୍ରେଷ୍ଠ ସାମ୍ବାଦିକ ପୁରସ୍କାର, ସେଇଥିପାଇଁ ତତେ ଆମେ ବଧେଇ ଦେବାକୁ ଆସିଛୁ।
ଆରେ, ତତେ ଯଦି ଆମେ ବଧେଇ ଦେବାକୁ ନ ଆସିଥାନ୍ତୁ, ସାମ୍ବାଦିକ ତୋର ମୁଣ୍ଡ ଦୁଃଖ ହେଇନଥାନ୍ତା।
ଠିକ ସେଇଥିପାଇଁ ତତେ ଆମେ ପୁରସ୍କାର କରିବାକୁ ଆସୁଛୁ ସାମ୍ବାଦିକ।
ଶୁଣିଲେ ଛାତ୍ରଇ, ତୋ ଭଳି ଗୋଟେ କ୍ରିମିନାଲ ଠାରୁ ମୁଁ କେବେ ପୁରସ୍କାର ଆଶା କରେ ନା।
କଣ କହିଲୁ? ମୁଁ ଗୋଟାଏ ଦେଶଦ୍ରୋହୀ, ମୁଁ ଗୋଟେ କ୍ରିମିନାଲ?
ସାରେ, ସାମ୍ବାଦିକଟାର ସାହସ କମ ନୁହେଁ ସାର୍।
ପାଞ୍ଚ ଜଣଙ୍କୁ ପୋଲିସକୁ ଫୋନ କରିବି।
ତୋ ଭାଇଟା ତ ନୂଆକୁ ପୋଲିସ ଚାକିରି କରିଛି, ସେଇଥିପାଇଁ ଖାଲି ତୁ ଗରମ ଦେଖାଉଛୁ।
ଏ ସାମ୍ବାଦିକ, ତୁ ଯୋଉ ହାତରେ ମୋ ନାଁରେ ପେପର ଲେଖି ଆଜି ଶ୍ରେଷ୍ଠ ସାମ୍ବାଦିକ ପୁରସ୍କୃତ ପାଇଛୁ, ସେ ହାତଟା ମତେ ଦେ।
ଶୁଣ ହାରାମି ଖଟୁଆ।
ହଁ ହଁ, ମୁଁ ହାରାମି ଖଟୁଆ। ମୁଁ ହସିଲେ ବିଜୁଳି ଝଲମଲ ହୁଏ, ଆଉ ଚାଲିଲେ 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 ବସୁଧା ଦିଫାଳ ହୁଏ। ଏ ସାମ୍ବାଦିକ, ତତେ ବାରମ୍ବାର ମନା କଲି ମୋ ପଛରେ ଲାଗନା, ହେଲେ ତୁ ମାନିଲୁନି। ହେଲେ ଆଜି ତୋର ସେ କଲମ ଧରା ହାତଟାକୁ ମୁଁ ହାଣିଦେବି, ହାଣିଦେବି ସାର୍।
ଶୁଣ ହାରାମି ଖଟୁଆ, ଏଇଭଳି କେତେ ଜଣଙ୍କ ସାମ୍ବାଦିକ ହାତ ଗଣିବୁ? ତୋରି ଭଳି ହଜାର ହଜାର ସାମ୍ବାଦିକ ଆଗେଇ ଆସିବେ, ହେଲେ ସେମାନଙ୍କ କଲମ ମୁନରେ ତୋର ଏ ବନ୍ଧୁକ କାମ କରିବନି। ସେମାନଙ୍କ କାଳିର ବନ୍ୟାରେ ବୁଡ଼ି ବୁଡ଼ି ମରିଯିବୁ।
ଆରେ ସାମ୍ବାଦିକ, ତତେ ହାଣିବିନି, ମୁଁ ତ ହାତଟା ମରିବ ପାଣି ଦେବି। ଦେ, ମତେ ତ ହାତଟା ଦେ। ଏ ଲକ୍ଷ୍ମଣ, ଏ ସେଇ ଝିଅ ତ? ଏ ଶାଲି, ସେଦିନ ତୁ ତାହେଲେ ମୋ ହାତରୁ ଖସି ଆସି ତୁ ଶଳା ସାମ୍ବାଦିକ ପାଇଁ ଗେହ୍ଲା। ହେଲେ ସେଦିନ ସିନା ମୋ ହାତରୁ ଖସି ଆସିଲୁ, ମୁଁ ତତେ ଟେଷ୍ଟ କରିପାରିଲିନି। ହେଲେ ଆଜି ମୁଁ ତତେ ଟେଷ୍ଟ କରିବି। ଟିକେ ଟିକେ ବାଘ